ରବିବାରରେ ସ୍ପେଶାଲ ଅଛି ମାଛ ବେସର ତରକାରୀ। ଏଇଠି ମୁଁ ମାର୍କେଟରୁ ପୁରା ଗୋଟିଏ ମାଛ ନେଇ ଆସିଥିଲି। ଏଇଟା 1 କିଲୋରୁ ଟିକେ କମ୍ ଥିଲା, 50 ଗ୍ରାମ ପାଖାପାଖି କମ୍ ଥିଲା, 950 ଗ୍ରାମ ଏଇଟା ଥିଲା ଏ ମାଛଟା। ତ ମାର୍କେଟରୁ ମାଛ ଆଣିଲା ପରେ ମୁଁ ତାକୁ ଭଲ ଭାବରେ ଧୋଇ ନେଇଥିଲି। ଆଉ ଏଇଠି ଏବେ ହଳଦୀ ଆଉ ଲୁଣ ତାକୁ ଭଲ ମାନେ ଭଲସେ ପୁରା ଇଏ କରିନେଇଛି, ମିକ୍ସ କରିକି ତାକୁ ପୁରା ଗୋଳେଇକି ମାଛକୁ ରଖିଦେଇଛି। ଏବେ ଯାଉଛି ବେସର ପାଇଁ ମସଲା ସବୁ ପ୍ରସ୍ତୁତ କରିବା। ବେସର ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ବାଉଲରେ କଳା ସୋରିଷ 5 ଚାମଚ, ଜିରା 3 ଚାମଚ, ରସୁଣ ପୁରା ଗୋଟେ କୋଲା ନେଇଯାଇଛି ତାକୁ ଛଡ଼େଇକି, ତା ସାଙ୍ଗରେ ଅଦା 1 ଇଞ୍ଚ ତାକୁ 1/2 କରିକି ପକାଇ ଦେଇଛୁ। ଆଉ ଶୁଖିଲା ଲଙ୍କା ଏଥିରେ ମୁଁ ଦେଇଛି 3ଟା, ଛୋଟ ଛୋଟ କରିକି ଭାଙ୍ଗିକିଟା ଟିକେ ପାଣିରେ ଭିଜେଇ ଦେଇଛି। ଆକୁ ଟିକେ ଛାଡ଼ିଦେବା 15ରୁ 20 ମିନିଟ୍ ପାଇଁ। ପାଣିରେ ଟିକେ ବତୁରେଇକି ରଖିଦେଲେ ମସଲାଟା ପୁରା ମାନେ ପୁରା କ'ଣ କହିଲେ ଚିକଣ ହେଇକି ଆସିଯିବ। ଆଉ ଏଇଠି ଆମ୍ବୁଲ ଗୋଟିଏ ନେଇଯାଇଛି, ଏଇଟା ବି ଟିକେ ପାଣିରେ ଭିଜେଇ ଦେଇଛି। ଆମ୍ବୁଲ ଟିକେ ନରମ ହେଇଗଲେ ତରକାରୀରେ ପକାଇଲା ବେଳକୁ ତା'ର ଖଟା ଅଂଶଟା ଟିକେ ଆସିବ। ଆପଣଙ୍କୁ ଯେତିକି ଖଟା ଦରକାର ଆପଣ ସେଇ ହିସାବରେ ଆମ୍ବୁଲ ନେବେ। ଆଉ ଏଥିରେ ପୁଣି ତରକାରୀରେ ପୁଣି ଟମାଟୋ ବି ପଡ଼ିବାର, ଟମାଟୋ ବି ପକାଇବାର ଅଛି। ତ ଚାଲନ୍ତୁ, ଏତିକି ମୋର ଏବେ ସରିଗଲା, ମାଛ ଭାଜିବା କାମ ଏବେ ଷ୍ଟାର୍ଟ କରିନେବା। ଏଇଠି ଏବେ ମାଛ ପୁରା ଭଜା ମୋର ସରିଗଲା। ତ ମୁଁ ଯାଉଛି ବେସର ପାଇଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ସବୁ ରଖିଥିଲି ତାକୁ ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ତରକାରୀ ପାଇଁ ଷ୍ଟାର୍ଟ କରିନେବା ପ୍ରୋସେସ୍ ସବୁ। ଏବେ ମିକ୍ସଚରରେ ମୁଁ ଆକୁ ସବୁ ନେଇଗଲି, ଯେଉଁ ବେସର ପାଇଁ ଯାହା ସବୁ ବତୁରେଇକି ରଖିଥିଲି ପାଣିରେ, ତାକୁ ଭଲସେ ଆଉ ଗୋଟେ ନର୍ମାଲ୍ ପାଣିରେ ପୁଣି ଧୋଇ ନେଲି। ଧୋଇକି ତାକୁ ଏଥିରେ ପକାଇଦେଲି। ଆପଣ ଟିକେ ପାଣି ଦେଲେ ଚଳିବ, ନହେଲେ ବିନା ଇଏରେ ବି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ଅଲରେଡ଼ି ସେ ପୁରା ନରମ ହେଇଯାଇଛି। ତ ଚାଲନ୍ତୁ ଏବେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଏବେ ବେସର ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଗଲି। ଆଉ ଏପଟେ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିନେବା। ଏବେ ଏଇଠି କଡ଼େଇ ବସେଇ ଦେଇଛି ଆଉ ତେଲ ଏଠି ମୁଁ 3 ଚାମଚ ଦେଇଦେଇଛି ରିଫାଇନ୍ ତେଲ। ଆପଣ ଯଦି ବେସର ତରକାରୀ ସୋରିଷ ତେଲରେ କରୁଛନ୍ତି ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ, ବଟ୍ ମୁଁ ଆଜି ରିଫାଇନ୍ ତେଲରେ କରୁଛି। ତେଲ ଟିକେ ଫୁଟିଗଲା ପରେ ତାପରେ ଆମେ ରଖିଥିବା ପିଆଜ କଟାକୁ ସେଥିରେ ପକାଇଦେବା। ଏବେ ଏଇଠି ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ତେଜପତ୍ର ଆଗେ ଫାଷ୍ଟ ଗୋଟେ ପକାଇଦେବେ, ତାପରେ ପିଆଜ କଟା ଟିକେ ପକାଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ତା ଦେହରେ ବେସର ଆଡ଼୍ କରିନେବେ। ଏଇଠି ଏବେ ବେସର ଯେଉଁ ମୁଁ ବାଟିକି ରଖିଥିଲି ତାକୁ ଆଡ଼୍ କରିନେଲି। ବେସରକୁ ଟିକେ ମାନେ ଭାଜି ହେଇଗଲା, ମସଲା ଟିକେ ଭଲକି ଭାଜି ହେଇଗଲା ପରେ ଆମେ ହଳଦୀ ଆଉ ଲଙ୍କାଗୁଣ୍ଡ ତାପରେ ଟିକେ ଆଡ଼୍ କରିନେବା। ବେସର ମସଲା ମୁଁ ଟିକେ ଏଇଟା ମାନେ ଭାଜିଲା ବେଳକୁ ମାନେ କଷିଲା ବେଳକୁ କଡ଼େଇରେ ଟିକେ ତଳେ ଲାଗିବା ଷ୍ଟାର୍ଟ ହେଇଯାଇଥିଲା। ସେଥିପାଇଁ ମୁଁ କ'ଣ କଲି, ଏଇ ମାନେ ସ୍ପୁନରେ 2 ଚାମଚ ପାଣି ଦେଇଦେଇଛି, ଯେମିତି ବେସରଟା ଟିକେ ପୋଡ଼ିବନି କି ଜଳିବନି ଆଉ ଭଲସେ ଯେମିତି ଟିକେ ଇଏ ହେଇଯିବ, ରେଡ଼ି ହେଇଯିବ ଏଇଟା। ଆଉ ବେସରରୁ ଟିକେ ତେଲ ଏମିତି ହାଲକା ବାହାରିବା ଷ୍ଟାର୍ଟ ହେଲା ପରେ ତାପରେ ଆମେ ତା ଦେହରେ ମାଛ ଆଉ ଆଳୁ ଆମ୍ବୁଲ ଆଡ଼୍ କରିବା। ଏବେ ଏଥିରେ ହଳଦୀ, ଲଙ୍କା ଗୁଣ୍ଡ ଟିକେ, ଲୁଣ ଆଉ ଟମାଟୋ ତା ଦେହରେ ପକାଇବା। ଏବେ ଏଇଠି ଦେଖନ୍ତୁ ବେସରର ପୁରା କଲର୍ ପୁରା ଚେଞ୍ଜ ଟିକେ ହେଇଗଲାଣି ଆଉ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ବି ହେଇଗଲାଣି। ଏଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଇଛି 2ଟା ଚାମଚ ଟିକେ ରାଗ କରିବା ପାଇଁ, ଆଉ ହଳଦୀ 1 ସ୍ପୁନ୍, ଲୁଣ ଦେଇଦେଇଛି ଟେଷ୍ଟ ହିସାବରେ। ଅଲରେଡ଼ି ମାଛରେ ଭାଜିଲା ବେଳେ ବି ଲୁଣ ବି ଥିଲା, ପକେଇଥିଲି ସେଥିରେ ଲୁଣ, ସେଥିପାଇଁ ମୁଁ ଟେଷ୍ଟ କରିକି, ସରି ଟେଷ୍ଟ ନାହିଁ, ମାନେ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିଦେଇଛି। ଏବେ ଏଇଠି ମସଲା ପୁରା ଭଲରେ ହେଇଗଲାଣି। ଚାଲନ୍ତୁ ଆ ଦେହରେ ଏବେ ଆମେ ଟିକେ ଆଳୁ ଆଡ଼୍ କରିଦେବା। ଆଳୁ ଆଡ଼୍ କରିସାରିଲା ପରେ ମାଛ ପକାଇବା, ନହେଲେ ମାଛ ଉପରେ ଯଦି ମୁଁ ଆଳୁ ପକାଇଦେବି ସେ ମାଛ ଗୁଡ଼ା ସବୁ ଗୁଣ୍ଡ ଗୁଣ୍ଡ ହେଇଯିବ। ଚାଲନ୍ତୁ ଏବେ ଏଇଠି ଆଳୁ ମୁଁ ପକାଇ ଦେଇଛି ଆଉ ସିଝା ଆଳୁ ପକାଇ ଦେଇଛି। ଆପଣ ଚାହିଁବେ ଯଦି ଆଗେ ଆଳୁକୁ ଭାଜିକି ବି ନେଇପାରିବେ, ବଟ୍ ମୁଁ ଜଲ୍ଦି ପାଇଁ ସିଝା ଆଳୁ କରି ନେଇଥିଲି। ଆଉ ଯେତିକି ମୋତେ ଝୋଳ ଦରକାର ସେଇ ହିସାବରେ ମୁଁ ପାଣି ଦେଇଦେଇଛି। ଏଥିରେ ଟିକେ ଗରମ ପାଣି ଦେବେ। ଥଣ୍ଡା ପାଣି ଦେଲେ କ'ଣ ହୁଏ ନା, ମସଲାଟା ଟିକେ ମାନେ ତା'ର ଟେଷ୍ଟଟା ଆସେନି। ଗରମ ପାଣି ଦେଲେ ବେସରର ଟିକେ ପୁରା ଭଲସେ ମିକ୍ସ ବି ହେବ ଆଉ ଟେଷ୍ଟ ବି ଆସିବ। ଆଉ ଏଇ ଶୀତ ଦିନେ ଟିକେ ପାଣିଆ ପାଣିଆ ଝୋଳ ଗରମ ଗରମ ଭାତରେ ଖାଇବା ପାଇଁ ମଜା ବି ଆସିଯାଏ। ତ ଚାଲନ୍ତୁ, ଝୋଳ ଟିକେ ଫୁଟିଗଲା ପରେ ଲାଷ୍ଟରେ ଆମେ ମାଛ ଆଉ ଆମ୍ବୁଲ ଏଇଟା ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଝୋଳ ତ ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ଏବେ ତା ଦେହରେ ମାଛ ସବୁ ଆଡ଼୍ କରିନେବା।
बरोबर. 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 नाही, काय प्रॉब्लेम नाही. ऑप्शनल कसं माहिती आहे का, तू डायरेक्ट आपण जर समजा एखाद्या 26ला तुम्ही तिकडनं 27ला तिकडनं डायरेक्ट मुक्कामला झालो, बरोबर. 27ला रात्र झाली की माझ्या गाडीत आलं की लगेच मग आपण 4-5 दिवस, 2 दिवस, 5 एक्स्ट्रा बसू मस्त किती कसं किती 5 एक्स्ट्रा बसू 2 दुसरी.
ଚାଲନ୍ତୁ, ଏଇଟା ମାଛ ବି ଆଡ଼୍ କରିଦେଲି।
प्रॉब्लेम नाही.
ସବୁ ଝୋଳ।
नाही, तसं नाही, काय प्रॉब्लेम. घरा माझ्या तरी काय प्रॉब्लेम, तुम्ही गाडी काय प्रॉब्लेम. तेवढी
ଆଉ ଲାଷ୍ଟକୁ ଏଥିରେ ଆମ୍ବୁଲ ପକାଇଦେବା। ଆଉ ଏଇଟା 10 ମିନିଟ୍ ଏବେ ଛାଡ଼ିଦେବା ପୁରା ଫୁଟିବା ପାଇଁ।
ते भेटते ना, तेवढं आहे काय किती काय प्रॉब्लेम नाही, काय प्रॉब्लेम. हो हो हो. नाही, मी सुट्टी घेणार, मी सुट्टी घेऊन येणार. हो. नाही, काय प्रॉब्लेम, काय प्रॉब्लेम नाही. 27ला नंतर मी सुट्टी घेऊन येईल. शनिवार सुट्टी असते मला, मी सुट्टी घेऊन. हा, धन्यवाद.
ଚାଲନ୍ତୁ, ଏବେ 10 ମିନିଟ୍ ପାଇଁ ଛାଡ଼ି ଦେଉଛି, ମାଛ ପୁରା ଟିକେ ଝୋଳରେ ଭିଜିଯିବା ପାଇଁ। ଏଇଠି ଏବେ ରେଡ଼ି ହେଇଗଲା ମାଛ ବେସର ଆମ୍ବୁଲ ଦିଆ ତରକାରୀ। ଚାଲନ୍ତୁ, ଏବେ ଖାଇ ନେବା। ଖାଇସାରି କହୁଛି କେମିତି ହେଇଛି ଆଜିର ରେସିପି। ଆଜିର ଆମ୍ବୁଲ ଦିଆ ମାଛ ବେସର ତରକାରୀ ବହୁତ ବଢ଼ିଆ ହେଇଥିଲା। ଆଉ ଆଶା କରୁଛି ଏଇ ରେସିପି ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଯେଉଁମାନେ ଏପର୍ଯ୍ୟନ୍ତ କିଛି ପ୍ଲାନ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ମାର୍କେଟରୁ ମାଛ ନେଇ ଆସନ୍ତୁ, ବେସରକୁ ଆଉ ଆମ୍ବୁଲ ଦେଇକି ତରକାରୀ ରାନ୍ଧି ନେଇକି ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଗକୁ ମୁଁ ଟ୍ରାଏ କରୁଛି ଆଉ କିଛି ଏମିତି ଭଲ ଭଲ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ବର୍ତ୍ତମାନ ଏଇଠି ଏଣ୍ଡ କରି ନେଉଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।